ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟ ଦେଇଥିବା ଆଦେଶକୁ ପାଳନ କରିବା ପାଇଁ ପ୍ରଶାସନ ଅଣ୍ଟା ଭିଡ଼ିବା ପରେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ସେବାୟତ। କହିଛନ୍ତି, ସେବାୟତଙ୍କ ବିରୋଧରେ ଚାଲିଛି ଯୋଜନାବଦ୍ଧ ଷଡ଼ଯନ୍ତ୍ର। ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର କହିଛନ୍ତି, ସିଧା ସିଧା ଧମକ ଦେଇ କହିଛନ୍ତି, ଯଦି ଦକ୍ଷିଣା ଏବଂ ପ୍ରାପ୍ୟ ପାଇବେ ନାହିଁ ତେବେ ଶ୍ରୀମନ୍ଦିର କାହିଁକି ଯିବୁ? ଏହା ସହିତ କହିଛନ୍ତି, ସରକାର ସେମାନଙ୍କର କଥା ବିଚାର ନ କଲେ ଏନେଇ ଛତିଶା ନିଯୋଗ ପ୍ରତିନିଧିମାନେ ଆଲୋଚନା କରିବେ। ତାପରେ ସମସ୍ତଙ୍କୁ ଜଣାଇ ଦେଇ ଶ୍ରୀମନ୍ଦିରର ସମସ୍ତ ଚାବି ଗଜପତିଙ୍କୁ ହସ୍ତାନ୍ତର କରିବେ। ଗତକାଲି ଛତିଶା ନିଯୋଗ ସହିତ ଆଲୋଚନା ବେଳେ ଶ୍ରୀମନ୍ଦିର ସଂସ୍କାର ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ସମସ୍ତେ ମାନିବାକୁ ବାଧ୍ୟ ବୋଲି ରୋକଠୋକ ଶୁଣାଇ ଦେଇଥିଲେ ମୁଖ୍ୟ ପ୍ରଶାସକ। ସେ କହିଥିଲେ, ଏଣିକି ଶ୍ରୀମନ୍ଦିରରେ ଥାଳି, ଗରା ଏବଂ ଅନ୍ନଦାନ ଆଟିକା ଆଉ କେହି ରଖିପାରିବେନି। କେଉଁ କେଉଁ ସାମଗ୍ରୀ ମନ୍ଦିର ଭିତରେ ନିଷିଦ୍ଧ କରାଯାଇଛି ତାର ଏକ ତାଲିକା ପ୍ରସ୍ତୁତ ସରିଛି ଏବଂ ମାସକ ଭିତରେ ଲାଗୁ କରିବାକୁ ପ୍ରଶାସନ କହିଥିଲା।
ଜଗନ୍ନାଥ ମନ୍ଦିର ପରମ୍ପରା ଆଜିର ନୁହେଁ। ଏ ଜଗନ୍ନାଥ ପରମ୍ପରା ହେଉଛି ସାରା ଭାରତର ସନାତନ ଧର୍ମ, ହିନ୍ଦୁ ଧର୍ମ ଶ୍ରେଷ୍ଠ ଧର୍ମ ମନ୍ଦିର ଜଗନ୍ନାଥ ମନ୍ଦିର। ଜଗନ୍ନାଥ ସ୍ଥାପିତ ହେବା ଦିନ ଠାରୁ ଏ ସେବକମାନେ ଜଗନ୍ନାଥଙ୍କ ସେବା କରି ସଂସ୍କୃତିକୁ ରକ୍ଷା କରି ଆସିଛନ୍ତି। ଏ ସଂସ୍କୃତିରେ ଦାନ ନେବାର ଅଧିକାର ବ୍ରାହ୍ମଣମାନଙ୍କର ସଦା ସର୍ବଦା ରହିଅଛି। ଭାରତବର୍ଷରେ ଯେତେ ହିନ୍ଦୁ ଲୋକ ଅଛନ୍ତି, ସମସ୍ତେ ତାଙ୍କର ବାପାଙ୍କର ମୃତ୍ୟୁ ପରେ ଏବଂ ବାପାଙ୍କର ବୃଦ୍ଧ ବୃଦ୍ଧି ହେଲେ ଏମାନେ ଆସି ଜଗନ୍ନାଥ କ୍ଷେତ୍ରରେ ଏକ ମାତ୍ର ଅନ୍ନପିଣ୍ଡ କ୍ଷେତ୍ରକୁ କୁହାଯାଏ। ଭାରତବର୍ଷରେ ଚତୁର୍ଥ ଚାରି ବଦ୍ରିନାଥ, ଦ୍ୱାରିକାନାଥ, ରାମେଶ୍ୱରକୁ ଛାଡ଼ିଦେଲେ ସବୁ ଜାଗାରେ ଫଳମୂଳି ମିଠା ଭୋଗ କରାଯାଏ, କିନ୍ତୁ ଜଗନ୍ନାଥ ମନ୍ଦିର ଭିତରେ ଅନ୍ନଭୋଗ ହେଲା ପ୍ରସିଦ୍ଧ ଜାଗା। ଏ ଅନ୍ନଭୋଗ ପ୍ରସିଦ୍ଧ ଜାଗାରେ ଯେଉଁ ସୁପ୍ରିମକୋର୍ଟ କିମ୍ବା ଅନ୍ୟାନ୍ୟ ପ୍ରଶାସନ ମାନେ, ଓଡ଼ିଶା ସରକାର କି ଭାରତ ସରକାର ଯାହା କହୁଛନ୍ତି ଯେ ଅନ୍ନଦାନ ନେବାର ଅଧିକାର ନାହିଁ, ଅନ୍ନଦାନ କାହାକୁ କୁହାଯାଏ ତାର ଅର୍ଥ ବୁଝିବା ଆଗ ଦରକାର। ଏଠି 22 ପାସରେ ସମସ୍ତେ ଆସିଲେ ଅନ୍ନଦାନ କରନ୍ତି, ପିଣ୍ଡଦାନ ଦିଅନ୍ତି, ବାପା ମାଙ୍କ ନାଁରେ ପିଣ୍ଡଦାନ କରନ୍ତି, ବ୍ରାହ୍ମଣଙ୍କୁ ଅନ୍ନ ଭୋଜନ ଦିଅନ୍ତି। ଆନନ୍ଦ ବଜାର ତା ନାଁ ରୁହେ। ସମସ୍ତେ ଏକତ୍ରିତ ଭାବରେ ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ସମସ୍ତେ ଏକାଠି ବସିକି ଏକପତ୍ରରେ ଅନ୍ନ ଭୋଜନ କରନ୍ତି। ତାର ବାଦ ବିଚାର ସେଠି କିଛି ନଥାଏ। ସେଥି ଅନ୍ନ ଏଇଟାକୁ ଆନନ୍ଦ ବଜାର କୁହାଯାଏ। ଏ ଅନ୍ନଭୋଗ ଜାଗାରେ ଜଗନ୍ନାଥ ମନ୍ଦିରରେ ଅନ୍ନଭୋଗ ଅନ୍ନଦାନ ନେବା ବନ୍ଦ କରିବାର ଅଧିକାର କାହାର ନାହିଁ, ନା ସରକାରଙ୍କ ନାହିଁ, ନା ସୁପ୍ରିମକୋର୍ଟଙ୍କ ନାହିଁ, ନା ହାଇକୋର୍ଟ ନାହିଁ, ନା କୌଣସି ବ୍ୟକ୍ତିଙ୍କର ଅଧିକାର ନାହିଁ। ଇଏ ହେଲା ସମ୍ପୂର୍ଣ୍ଣ ଜନ୍ମଗତର ଅଧିକାର, ବ୍ରାହ୍ମଣ ମାନେ ହିଁ ଦାନ ନେବାର ଅଧିକାର। ପିଣ୍ଡିକା ଆଦାୟ ପ୍ରଶାସନର 15 ଅଣା ପ୍ରଶାସନଙ୍କ ନିଅନ୍ତି ଏବଂ ଅଣାଟିଏ ସେବକ ନିଏ। ଯଦି 15 ଅଣା ମାଲିକ କହିବ ଯେ ମୁଁ ପିଣ୍ଡିକା ମୋର ଦରକାର ନାହିଁ, ତାହେଲେ ସେଠି ଆମର କହିବାର କି ଆବଶ୍ୟକ କିଛି ନାହିଁ, ସେ ଅଟୋମେଟିକ୍ ସେଇଟା ବନ୍ଦ ହେଇଯିବ। ସେ ପିଣ୍ଡିକା ଉପରେ ଆମର କହିଲେ କିଛି ଯେଉଁ ଦାନ ନେବାର ଅଧିକାର ନାହିଁ, ପଇସା ବ୍ରାହ୍ମଣ ଦକ୍ଷିଣା ନେବାର ଅଧିକାର ନାହିଁ, ଯେଉଁଠି ଅନ୍ନଦାନ ନେବାର ଅଧିକାର ଯେଉଁ କଥା କହୁଛନ୍ତି, ସେଇଟା ହେଲା ଜନ୍ମଗତ ବ୍ରାହ୍ମଣମାନଙ୍କର। ବ୍ରାହ୍ମଣ କୂଳରେ ଜନ୍ମ ହେଲେ ଏଠି ନେଇପାରିବେ। କିନ୍ତୁ ଏଇ ଜଗନ୍ନାଥ ମନ୍ଦିର ଏଭଳି ମନ୍ଦିର କରାଯାଇଛି ଯେ ବ୍ରାହ୍ମଣ, ଶୂଦ୍ର, ବୈଶ୍ୟ, କ୍ଷତ୍ରିୟ ସମସ୍ତଙ୍କ ସେବା ଜଗନ୍ନାଥ କରନ୍ତି। ଅନ୍ୟାନ୍ୟ ଜାଗାରେ ଅନ୍ୟାନ୍ୟ ତୀର୍ଥରେ ଜଣିଏ ମାତ୍ର ସେବା କରେ, କିଏ ବୈଶ୍ୟ ସେବା କରୁଛି ବୈଶ୍ୟ କରୁଛି, କି ବ୍ରାହ୍ମଣ ସେବା କରୁଥିଲେ ବ୍ରାହ୍ମଣ ସେବା କରୁଛି, କ୍ଷତ୍ରିୟ ତ ସେବା କରୁଛି କ୍ଷତ୍ରିୟ। କିନ୍ତୁ ଜଗନ୍ନାଥ ମନ୍ଦିରରେ ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର, କ୍ଷତ୍ରିୟ ସମସ୍ତ ଜାତିର ଲୋକମାନେ ଜଗନ୍ନାଥଙ୍କ ସେବା କରନ୍ତି। ଏଇଠି ଜଗନ୍ନାଥ ହେଲେ ସମସ୍ତଙ୍କର ବୋଲି ପ୍ରମାଣିତ ଏଇଠି ବୁଝାଯାଏ। ସେଥିପାଇଁ ସେ ବ୍ରାହ୍ମଣ ସେବକମାନଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ଦାନ ଦକ୍ଷିଣା ନେବାର। ତୀର୍ଥଯାତ୍ରୀ ଆସିଲେ ଆପଣମାନଙ୍କର ବାପା ସେ ଆସୁଥିଲେ, ସେମାନେ ଆମକୁ ଦର୍ଶନ କରି ତାଙ୍କୁ ଛାଡ଼ିଦେଲା ବେଳେ ସେମାନେ ଆମକୁ ଦକ୍ଷିଣା ଦେବେ। ସେ ଦକ୍ଷିଣାଟାକୁ ଦେଲାବେଳେ କ'ଣ ପ୍ରଶାସନ ଆମକୁ ରୋକିବ? ସେ ଆମକୁ ଯାତ୍ରୀ ଗୋଟେ ହାତରେ ଦକ୍ଷିଣା କ'ଣ ଦେବ, ସେଟାକୁ କ'ଣ ପ୍ରଶାସନ ରୋକିବ? ସେଟାକୁ କୋର୍ଟ ରୋକିବ? ଯଦି ରୋକିବାର ଅଧିକାର ଅଛି ସେ ରୋକିପାରନ୍ତି, ଆମେ କହିପାରିବୁନି। ସେଇଟା ସର୍ବସାଧାରଣ ବିଚାର କରିବାର ଦରକାର। ଭାରତବର୍ଷ 120 କୋଟି ଲୋକ ବିଚାର କରିବା ତାଙ୍କର ଦରକାର ଯେ ଦକ୍ଷିଣା ବ୍ରାହ୍ମଣକୁ ଦେବା ଦ୍ୱାରା ପୁଣ୍ୟ ହୁଏ କି ପାପ ହୁଏ। ଏ ପାପ କର୍ମ କରିବାକୁ କି ଯାଉଛନ୍ତି ନା ପୁଣ୍ୟ କର୍ମ କରିବାକୁ ଯାଉଛନ୍ତି, ପ୍ରଶାସନ ଦ୍ୱାରା କି ସରକାରଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି କି କୋର୍ଟ ମାଧ୍ୟମ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ଏ କାର୍ଯ୍ୟକୁ କେତେ ହେଲେ ଆମେ ବିଶ୍ୱାସ କରୁନୁ କି ସପୋର୍ଟ କରିବୁନି। ଯଦି ଏଭଳି ପରିସ୍ଥିତି ଆସି ପହଞ୍ଚେ, ଆମେ ସମସ୍ତ ସେବାୟତଙ୍କୁ ଅନୁରୋଧ କରିବୁ ଯେ ଆମେ ସମସ୍ତ ସେବକମାନେ ଜଗନ୍ନାଥ ମନ୍ଦିର ନୀତି ବନ୍ଦ କରି ଆମେ ଚାବିକାଠି ଜଗନ୍ନାଥ ମନ୍ଦିର ପ୍ରଶାସକ ରଜାଙ୍କୁ ଧରିଦେବୁ। ତାପରେ ସେ ଯାହା ସେବା କରିବା କଥା ସେବା କରିବେ। ଯେଉଁଦିନ ରାୟ ଦେବେ ସେ ରାୟକୁ ଆମେ ଅପେକ୍ଷା କରି ବସିଅଛୁ।
ଗତକାଲି ମୁଖ୍ୟ ପ୍ରଶାସକ ବର୍ତ୍ତମାନ ଆମର କିଛି ନିଜକୁ ଡାକିଥିଲେ, ଯେଉଁଥିରେ କି ଦାନ ଦକ୍ଷିଣା ଏବଂ ଆମର ଯେଉଁ ପ୍ରକାର ପରମ୍ପରା ରାଇଟ୍ସ ଅଛି ତାରି ଉପରେ ବିଶେଷ ଭାବରେ 12ଟା ପଏଣ୍ଟ ଉପରେ ଆଲୋଚନା ହେଇଥିଲା। ଏବଂ ସମସ୍ତ ଆଲୋଚନାରେ ଗୋଟିଏ ନିର୍ଯାସ ବାହାରିଥିଲା ଯେ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତମାନେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ମହାପ୍ରସାଦ ଠିକ୍ ଭାବରେ ପାଇବେ, ବ୍ୟବହାର ଠିକ୍ ପାଇବେ। ତାପରେ ଅଧିକ ପ୍ରାଧାନ୍ୟ ଦେବା ପାଇଁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଇଏ ରହିଛି। ତାପରେ ଆଉ ଯେଉଁ 11ଟା 10ଟା ପଏଣ୍ଟ ଥିଲା, ତାପରେ ଯୋଡ଼େ ମୁଖ୍ୟ ବଡ଼ ପଏଣ୍ଟ ଥିଲା, ଯେଉଁଟା ହେଉଛି ରେକର୍ଡ ଅଫ୍ ରାଇଟ୍ସ ନେଇକରି ଯେଉଁଟା ଥିଲା ଏବଂ ଆଉ ଗୋଟେ ଥିଲା ଦାନ ଦକ୍ଷିଣାକୁ ନେଇକରି। ଏ ସମସ୍ତଙ୍କ ବିଷୟରେ ମୁଖ୍ୟ ପ୍ରଶାସକଙ୍କ ଭାବରେ ସହମତି ଭାବରେ ଭଲ ଭାବରେ ଆଲୋଚନା ହେଇଥିଲା ଏବଂ ତାଙ୍କଠୁ ଆମେ ନିଶ୍ଚିତ ଭାବରେ ଆଶା କରିଥିଲୁ ସମସ୍ତ ଜିନିଷ ଆମ ସାଙ୍ଗରେ ସହଯୋଗ କରିବା ପାଇଁ। ସିଏ ବି ସହଯୋଗର ହାତ ବଢ଼ିବା ପାଇଁ କହିଥିଲେ। ଏବଂ ଏଇ ଯେଉଁ ସମସ୍ତ ବିଷୟ ହେଇଥିଲା, ମୁଁ ବି ତାଙ୍କୁ ଗୋଟି ଗୋଟି କରି କହିଥିଲି। ମୁଁ କହିଲି, ଆପଣ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ହୁଣ୍ଡିରୁ ଦାନ ନେଉଛନ୍ତି, ଆପଣ ଡୋନେସନରୁ ଦାନ ନେଉଛନ୍ତି, ଆପଣ ଅନଲାଇନରେ ଦାନ ନେଉଛନ୍ତି, ଆପଣ ସମସ୍ତ ଦାନ ବାକ୍ସ ପକେଇକି ଦାନ ନେଉଛନ୍ତି। ତେଣୁକରି ସେବାୟତ ତା ଦେହରୁ ଗୋଟେ ଟଙ୍କା ପାଉନାହାନ୍ତି। ତେଣୁକରି ପୁଣି କ'ଣ ପାଇଁ ସେବାୟତଙ୍କ ଉପରେ ଆପଣଙ୍କର ଆଖି ରହିଛି? ତେଣୁକରି ସମସ୍ତ ଜିନିଷକୁ ଯେତେବେଳେ ଆଲୋଚନା କରାଗଲା, ତେଣୁକରି ଆମେ ଯେତିକି ଜାଣିଲୁ ଯେ ଜଗନ୍ନାଥ ସେବାୟତଙ୍କର ପରମ୍ପରା ବିଷୟରେ କହିଲେ, ସେବାୟତଙ୍କ ସଂଖ୍ୟା ବିଷୟରେ କହିଲେ, ଯେତେବେଳେ ଆମେ ତାର ସମସ୍ତ ପତ୍ରର ଉତ୍ତର ତାଙ୍କୁ ଠିକ ଭାବରେ ଦେଲୁ, ସିଏ ସେଥିରୁ କହିଲେ, ଦେଖ, ଇଏ ସବୁ ବଡ଼ ଜଟିଳ ସମସ୍ୟା, ଆକୁ ହଠାତ୍ କରିହେବ ନାହିଁ। ଆମେ ସେଠି ପ୍ରଶ୍ନ କଲୁ ଯେ ଆଜ୍ଞା, 10 ଦିନ ଭିତରେ ମାନ୍ୟବର ଜିଲ୍ଲା ଜଜ୍ ଏତେ କଥା ଜାଣିଲେ କେମିତି? ତେଣୁକରି ଏ ସମସ୍ତ ହେଉଛି ପ୍ରାୟୋଜିତ କାର୍ଯ୍ୟକ୍ରମ ଏବଂ ସମସ୍ତ ସେବାୟତଙ୍କ ବିରୁଦ୍ଧରେ ଏମାନଙ୍କର ଏଇ କେତେଜଣ ପ୍ରଶାସନିକ ଅଧିକାରୀମାନେ ଯେଉଁ ପ୍ରକାର ଭାବରେ ଜୁଲମ ଚଲେଇଛନ୍ତି ଏବଂ ତାଙ୍କର ସମସ୍ତ ଦାନା ପାଣିକୁ ରୋକ କରିବା ପାଇଁ ଯେଉଁ ପ୍ରକାର ଭାବରେ ବ୍ୟବସ୍ଥା ଚଲେଇଛନ୍ତି, ତେଣୁକରି ତା ପାଇଁ ନିଶ୍ଚିତ ଭାବରେ ଯଦି ମାନ୍ୟବର ସୁପ୍ରିମକୋର୍ଟଙ୍କର ଯଦି କୌଣସି ଗଠନମୂଳକ କାର୍ଯ୍ୟକ୍ରମ ଆମ ପ୍ରତି ନ ଆସେ, ନିଶ୍ଚିତ ଭାବରେ ସେବାୟତଙ୍କ ତରଫରୁ ବର୍ତ୍ତମାନ ସେପ୍ଟେମ୍ବର 5 ପରେ ସମସ୍ତ ସେବାୟତ ନିଯୋଗର ପ୍ରତିନିଧିମାନେ ବସିକିରି ସମସ୍ତ ଚାବିକି ଆମେ ଭକ୍ତମାନଙ୍କୁ ଜଣେଇ ଦେଇକିରି ସମସ୍ତ ଚାବିକି ହସ୍ତାନ୍ତର କରିଦେବୁ ବର୍ତ୍ତମାନ ଗଜପତି ମହାରାଜାଙ୍କୁ। ସିଏ ଆସିବେ ଏବଂ ସିଏ ତାଙ୍କର ମନ୍ଦିର କଥା ବୁଝିବେ। ଏ ନିଷ୍ପତ୍ତି ନିଶ୍ଚିତ ଭାବରେ ଖୁବ୍ କମ୍ ଦିନ ଭିତରେ ନିଆଯିବ। ତେଣୁକରି ସେଥିପାଇଁ ଯେଉଁମାନେ ଏ ଜିନିଷ ରଚିଛନ୍ତି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଏ ଜିନିଷ ରଚିକିରି ସୁପ୍ରିମକୋର୍ଟରେ ଯାଇକରି ପିଆଇଏଲ୍ ଦାଖଲ କରିଛନ୍ତି, ସେଥିପାଇଁ ସେଇମାନେ ଦାୟୀ ରହିବେ। ଆଜି ଜଗନ୍ନାଥ ମହାପ୍ରଭୁଙ୍କର ଯଦି ଉପାସରେ ରହିବେ, ଜଗନ୍ନାଥ ମହାପ୍ରଭୁ ଯଦି ତାଙ୍କର ସେବା ନୀତି ବିଚାର ବ୍ୟାହତ ହେବ, ସେମାନେ ବି ନିଜରେ ଚୁପ୍ କିନା କେବେ ଶାନ୍ତିରେ ଶୋଇପାରିବେ ନାହିଁ ଏବଂ ଜଗନ୍ନାଥ ନିଶ୍ଚିତ ସେମାନଙ୍କୁ ଶାସ୍ତି ଦେବେ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ମୋର ସହଯୋଗୀ ସୁଦେଷ୍ଣା ମିଶ୍ର। ସୁଦେଷ୍ଣା, ଜାଣିବା ପାଇଁ ଚାହିଁବୁ, ଗୋଟିଏ ପଟେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଦେଶ ଦେଇଛନ୍ତି ଶ୍ରୀମନ୍ଦିରରେ ସଂସ୍କାର ଆଣିବା ପାଇଁ, ଅନ୍ୟପଟେ ଏହି ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ପ୍ରଶାସନ ତତ୍ପର ହେଉଥିବା ବେଳେ ଅନ୍ୟପଟେ ସେବାୟତମାନେ ରୋକଠୋକ ଧମକ ଦେଇଛନ୍ତି ଏବଂ ସିଧା ସିଧା କହିଛନ୍ତି, ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ ତେବେ ଶ୍ରୀମନ୍ଦିର ଚାବିକୁ ହସ୍ତାନ୍ତର କରିବେ ଗଜପତିଙ୍କୁ। ଏକଥା କେତେ ଯୁକ୍ତିଯୁକ୍ତ?
ତେବେ ଏଇଭଳି ଦୃଶ୍ୟ ଯାହା ବର୍ତ୍ତମାନ ଦେଖିବାକୁ ମିଳୁଛି, ଗୋଟେ ପଟେ ସେବାୟତ ଏବଂ ଅନ୍ୟପଟେ ପ୍ରଶାସନ, ଆଉ ତାଙ୍କ ଉପରେ ରହିଛି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶ ଦେଉଛନ୍ତି ତାକୁ ପ୍ରଶାସନ ମାନିବାକୁ ବାଧ୍ୟ ହେଉଛି, ଆଉ ପ୍ରଶାସନ ସେଇ ନିୟମକୁ ମଧ୍ୟ ଲାଗୁ କରିବାକୁ ଚାହୁଁଛି ସେବାୟତଙ୍କ ଉପରେ। କିନ୍ତୁ ସେବାୟତ ଆକୁ ନେଇକି ଅମଙ୍ଗ ହେଉଛନ୍ତି ଆଉ ସେବାୟତ ସେଇ ସମସ୍ତ କଥାକୁ ମାନିବାକୁ ନାରାଜ ମଧ୍ୟ। ତେବେ ଯାହା ମିଟିଂରେ ମଧ୍ୟ 12ଟି ପଏଣ୍ଟ ଉପରେ ଯାହା ଡିସ୍କସନ ହେଇଥିଲା, ତା ଦେହରୁ 3-4ଟି ପଏଣ୍ଟ ଉପରେ ସେମାନେ ରାଜି ହେଉଛନ୍ତି। କିନ୍ତୁ ତା ଭିତରେ ବି ଏଇଆ ରହୁଛି ପ୍ରସଙ୍ଗ ଯେ ଦକ୍ଷିଣା କାହିଁକି ତାଙ୍କୁ ମିଳିବନି ଏବଂ ଦକ୍ଷିଣା ପାଇଁକି ଯୋଉ ଯୋଉ ଜାଗା ରହିଛି ଯୋଉଠି ଥାଳିରେ ଦକ୍ଷିଣା ଦିଆଯିବା ଓ ଅନ୍ୟାନ୍ୟ ଜାଗାରେ ହୁଣ୍ଡି ଛଡ଼ା ଅନ୍ୟାନ୍ୟ ଜାଗାରେ ଯୋଉଠି ଦକ୍ଷିଣା ଦିଆଯାଉଛି, ଯୋଉଠି ଭକ୍ତମାନେ ନିଜ ଇଚ୍ଛାରେ ଦଉଛନ୍ତି, ଯାହା ସେବାୟତଙ୍କ ପ୍ରତିକ୍ରିୟା ରହିଛି, ସେଇଠି କାହିଁକି ବାରଣ କରାଯାଉଛି? ଏବଂ ସୁପ୍ରିମକୋର୍ଟ କ'ଣ, ଯିଏ ବି କୋର୍ଟ ବି ମଧ୍ୟ ଏ ଅର୍ଡର ଦେଲେ ସେମାନେ ତାକୁ ମାନିବେ ନାହିଁ। ଆଉ ଯାହା ପରମ୍ପରା ରହିଆସିଛି, ଯାହା ସେବାୟତମାନଙ୍କ କହିବା କଥା, ଯାହା ପରମ୍ପରା ରହିଛି, ହଠାତ୍ ସେଇ ପରମ୍ପରାରେ ପରିବର୍ତ୍ତନ ଆସିଲେ ସେମାନେ ତାକୁ ସ୍ୱୀକାର କରିପାରିବେ ନାହିଁ। ତେବେ ସେବାୟତମାନେ ଗୋଟେ ଦଳ କରି ଏକଜୁଟ ହୋଇକି ଗୋଟେ ପଟେ ରହିଛନ୍ତି ଏବଂ ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ, ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ଏଇ ମାସ ଶେଷ ସୁଦ୍ଧା ଆଫିଡାଭିଟ୍ ବି ଦେବାର ଅଛି। ଏବଂ ତା ପୂର୍ବରୁ ମଧ୍ୟ ଗତ ମାସରେ ଦେଖିଲେ, ଜୁନ୍ ମାସରେ ମଧ୍ୟ ବିଶୃଙ୍ଖଳା ନେଇକି, ମିସମ୍ୟାନେଜମେଣ୍ଟ ନେଇକିନି, ମନ୍ଦିର ପ୍ରଶାସନର ମିସମ୍ୟାନେଜମେଣ୍ଟ ନେଇକି ମଧ୍ୟ ସୁପ୍ରିମକୋର୍ଟ ପ୍ରଶ୍ନ କରିଥିଲେ ଏବଂ ସେଇ ବିଶୃଙ୍ଖଳା ନେଇକିନି ମଧ୍ୟ ଉତ୍ତର ଜବାବ ଉତ୍ତର ଚାହିଁଥିଲା ସୁପ୍ରିମକୋର୍ଟ। ତେବେ ତାପରେ ବର୍ତ୍ତମାନ ଏଇ ମାସରେ ଦେଖିବାକୁ ମିଳିଛି, ଅଗଷ୍ଟ ମାସରେ ଏଇଭଳି ସ୍ଥିତି, ଯୋଉଠି ବର୍ତ୍ତମାନ ସେବାୟତ ଗୋଟେ ପଟେ ହୋଇଛନ୍ତି ଏବଂ ଶ୍ରୀମନ୍ଦିର ପ୍ରଶାସନ ଅନ୍ୟପଟେ। ତେବେ ବର୍ତ୍ତମାନ ପ୍ରଶାସନ କୋଉଭଳି ଭାବେ ସେବାୟତଙ୍କୁ ବୁଝାଇବେ କିମ୍ବା ସେବାୟତଙ୍କର ଯାହା ଜିଦ୍ ରହିଛି ତା ଦେହରେ ସେମାନେ ଅଟଳ ରହିଛନ୍ତି ଏବଂ କହିଛନ୍ତି ଏଇଭଳି ଯଦି ଆଗକୁ ଚାଲୁ ରହିଲା ତାହେଲେ ଆମେ ମନ୍ଦିର ମଧ୍ୟ ଯିବୁନୁ, ସମସ୍ତ ପୂଜା କାର୍ଯ୍ୟ ବାଧିତ ହେବ ଦ୍ୱାରା। ତେବେ ସବୁଠୁ ବଡ଼ କଥା ଉଠୁଛି ବର୍ତ୍ତମାନ ଭକ୍ତ, ଆ ମଝିରେ ଯୋଉ ଭକ୍ତମାନେ ରହିଛନ୍ତି ସେମାନେ ବର୍ତ୍ତମାନ କ'ଣ କରିବେ? ପୂର୍ବରୁ ବହୁତ ଗୁଡ଼େ ଇସ୍ୟୁ ରହିଛି ଯାହା ଶ୍ରୀମନ୍ଦିରକୁ ନେଇକି ଉଠିଛି। ମଝିରେ ଯେବେ ଅନ୍ନପ୍ରସାଦ ବନ୍ଦ ହେଇଥିଲା ଏବଂ ରେଟ୍ ମଧ୍ୟ ବଢ଼ିଛି, ଯାହାକୁ ନେଇ ସୁପ୍ରିମକୋର୍ଟ ସମସ୍ତ ଦିଗକୁ ନେଇକି ବିଚାର କରୁଛି।
ଚଢ଼ା ଦରରେ କେହି ମହାପ୍ରସାଦ ନ କିଣନ୍ତୁ ଏବଂ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ସେଇଆ କହିଛି କି ଆମେ ଚାହୁଁଛୁ ସମସ୍ତେ ଶୃଙ୍ଖଳିତ ଦର୍ଶନ କରନ୍ତୁ ଏବଂ ମହାପ୍ରସାଦକୁ ମଧ୍ୟ ଠିକ୍ ଦରରେ ପାଆନ୍ତୁ ଏବଂ ତା ଦେହରେ ଯେମିତି ବିଶୃଙ୍ଖଳା ନ ହୁଏ, ସେଥିପାଇଁ ଏଇଭଳି ସବୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଆକୁ ସେବାୟତମାନେ ମଧ୍ୟ ଖଣ୍ଡନ କରୁଛନ୍ତି। ସେମାନେ କହୁଛନ୍ତି ଏଇଭଳି କିଛି ନାହିଁ ଏବଂ ସୁପ୍ରିମକୋର୍ଟର ଯାହା ଅର୍ଡର ରହିଛି, କିନ୍ତୁ ପରମ୍ପରା ଗୋଟେ ପଟେ ରହିଛି ଏବଂ ପରମ୍ପରା ମଝିରେ ଆପଣ କହିବେ କି ଦକ୍ଷିଣା ଭକ୍ତମାନେ ଦେବେନି ଏବଂ ଦକ୍ଷିଣା ତାଙ୍କର ପାଇବାଟା ତାଙ୍କର ହକ୍ ରହିଛି, ଯାହା ସେମାନେ ବର୍ଷ ବର୍ଷ ଧରି କରି ଆସୁଛନ୍ତି।
ନିହାତି ରୂପେ ସୁଦେଷ୍ଣା, ଆପଣ ଯେପରି ଆଲୋଚନା କରୁଥିଲେ, ସୁପ୍ରିମକୋର୍ଟ ଗୋଟିଏ ପଟେ ଆଦେଶ ଦେଇଛନ୍ତି କିପରି ଶ୍ରୀମନ୍ଦିରର ସଂସ୍କାର କରାଯିବ, ଅନ୍ୟପଟେ ପ୍ରଶାସନ ଯେତେବେଳେ ଏହି ନିୟମକୁ ପାଳନ କରିବାକୁ ଯାଉଛି, ସେବାୟତମାନେ ଏହାକୁ ମାନୁନାହାନ୍ତି ଏବଂ କହୁଛନ୍ତି ଯଦି ଏଭଳି ନିୟମ ପାଳନ କରାଯାଏ ତାହେଲେ ଆଗାମୀ ଦିନରେ ଅର୍ଥାତ୍ ସେପ୍ଟେମ୍ବର 5 ତାରିଖରେ ସେମାନେ ଶ୍ରୀମନ୍ଦିରର ଚାବିକୁ ହସ୍ତାନ୍ତର କରିବେ ଗଜପତିକୁ। ନିହାତି ରୂପେ ଏହା ଉପରେ ସମସ୍ତଙ୍କର ନଜର ରହିବ, ଆଗାମୀ ଦିନରେ କି ପ୍ରକାର ପଦକ୍ଷେପ ସାମ୍ନାକୁ ଆସିବ ଏବଂ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେହି ନିର୍ଦ୍ଦେଶ କେତେ ବଳବତ୍ତର ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।